46 ବର୍ଷରେ ପାଦ ଥାପିଛି ବିଜେପି। ଦେଶର 21 ରାଜ୍ୟରେ ସରକାର ଗଠନ କରିଛି। ଓଡ଼ିଶାରେ ମଧ୍ୟ ଏକାକୀ ସରକାର ଗଠନ କରିବାରେ ସଫଳ ହୋଇଛି। 21 ସାଂସଦଙ୍କ ମଧ୍ୟରୁ 20 ସାଂସଦ ବିଜେପିରେ ବିଜୟ ଲାଭ କରିଥିବା ବେଳେ 24 ବର୍ଷ ଧରି ଶାସନ କ୍ଷମତାରେ ଥିବା ବିଜେଡିର ସାଂସଦ ସଂଖ୍ୟା ଶୂନ ହୋଇଛି। କଂଗ୍ରେସକୁ ମିଳିଛି ଏକମାତ୍ର ସାଂସଦ। ସରକାର ଗଠନ ହେବାର 10 ମାସ ମଧ୍ୟରେ ପ୍ରଧାନମନ୍ତ୍ରୀ ପାଞ୍ଚ ପାଞ୍ଚ ଥର ଓଡ଼ିଶା ଗସ୍ତ କରିଛନ୍ତି। ଏସବୁ ମଧ୍ୟରେ ବିଜେପି ସଂସ୍କାର, ବ୍ୟବହାର, ଶିଷ୍ଟାଚାରକୁ ସବୁବେଳେ ମନେ ରଖିଛି। ସେ ମହାପୁରୁଷଙ୍କ କଥା ହେଉ କି ମହିଳା ହୁଅନ୍ତୁ କିମ୍ବା ସାଧାରଣ ଲୋକ, ବିଜେପି ନେତାଙ୍କଠାରୁ ଆରମ୍ଭ କରି ମୁଖିଆଙ୍କ ପର୍ଯ୍ୟନ୍ତ ସମସ୍ତେ ଉତ୍ତମ ବ୍ୟବହାର, ସଂସ୍କାର ପ୍ରଦାନ କରନ୍ତି। ଆଜି ମଧ୍ୟ ଦଳ ବିଶ୍ୱର ସର୍ବବୃହତ ଦଳ ହୋଇଥିବା ବେଳେ ବ୍ୟବହାର, ସଂସ୍କାର ଶିକ୍ଷା ଦିଆଯିବ ନେତାମାନଙ୍କୁ। ବିଜେପି ସରକାରରେ କିଛି ବିଧାୟକ ପ୍ରଥମ ଥର ବିଧାୟକ ହୋଇଛନ୍ତି। ସେମାନଙ୍କୁ ବିଜେପିର ଆଦର୍ଶ, ସାଧାରଣ ଲୋକଙ୍କ ପ୍ରତି ଭଲ ବ୍ୟବହାର କିପରି ପ୍ରଦର୍ଶନ କରିବେ ସେ କଥା କୁହାଯିବ। ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କଥା କୁହନ୍ତୁ କି ଆମ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ କଥା, ସେମାନେ ନମ୍ରତି ଫଳନ୍ତି ବୃକ୍ଷ ସଦୃଶ। ବିଶ୍ୱରେ ପ୍ରଧାନମନ୍ତ୍ରୀଙ୍କ ନମ୍ରତା ଆଉ ରାଜ୍ୟରେ ମୁଖ୍ୟମନ୍ତ୍ରୀଙ୍କ ଭଦ୍ରତାକୁ ନେଇ ଚାରିଆଡ଼େ ଚର୍ଚ୍ଚା। ଅଭିଜ୍ଞଠାରୁ ଶିଖିବେ ନବାଗତ, କେମିତି ଚାଲେ ସରକାର, ନୂଆ ବିଧାୟକଙ୍କୁ ତାଲିମ ଦେବେ ଜେପି ନଡ୍ଡା। ଶିକ୍ଷା ବ୍ୟବସ୍ଥାର ଅନ୍ତ ନାହିଁ। ଯେଉଁ ଯୋଜନା ଓଡ଼ିଶାରେ ରୂପାୟନ ହୋଇଛି, ଯେଉଁ ଫେଡେରାଲ ସିଷ୍ଟମରେ କାମ ଚାଲିଛି, ସେ ବିଷୟରେ ନୂଆ ବିଧାୟକଙ୍କୁ ତାଲିମ ଦିଆଯିବ। ନୂତନ ବିଧାୟକମାନଙ୍କୁ ଅନେକ କଥା ଜାଣିବାର ଅଛି, କିଛି ଶିଖିବାର ଅଛି।
ଜନତା ପାର୍ଟିରେ କାର୍ଯ୍ୟକର୍ତ୍ତାର ବିକାଶ, ନେତୃତ୍ୱର ବିକାଶ, ଏସବୁ ପାଇଁ ପାର୍ଟି ସଦା ସର୍ବଦା ଚେଷ୍ଟିତ ଥାଏ। ସେମାନଙ୍କର ବିଭିନ୍ନ ସମୟରେ ପ୍ରଶିକ୍ଷଣ ବର୍ଗର ଆୟୋଜନ କରାଯାଏ। ସେ ଦୃଷ୍ଟିରୁ ପାର୍ଟିର ଯେତେ ସାଂସଦ, ବିଧାୟକ, ସେମାନଙ୍କର ପ୍ରଶିକ୍ଷଣ ବର୍ଗ ଅନୁଷ୍ଠିତ ହେବ, ଯେଉଁଥିରେ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ବରିଷ୍ଠ ନେତାମାନେ ସେଠି ଉପସ୍ଥିତ ରହିବେ ଏବଂ ନିଶ୍ଚିତ ଭାବରେ ପାର୍ଟି ପାଇଁ ପ୍ରଶିକ୍ଷଣର ବ୍ୟବସ୍ଥା ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ଏବଂ ପାର୍ଟି ତାକୁ ଗୁରୁତ୍ୱର ସହିତ ନେଇକରି ଶୃଙ୍ଖଳାର ସହିତ କାର୍ଯ୍ୟକର୍ତ୍ତାଙ୍କର ବିକାଶ, ନେତୃତ୍ୱର ବିକାଶ କରିବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା ଅଛି ଏବଂ ତାହା ମଧ୍ୟ କରିବା ପାଇଁ ଯାଉଛି। ଯେଉଁମାନଙ୍କର ଆଗ୍ରହ ଅଛି, ଇଚ୍ଛା ଅଛି, ସେମାନଙ୍କୁ ନିଶ୍ଚୟ ରାସ୍ତା ଦେଖାଇବେ। ଭାରତୀୟ ଜନତା ପାର୍ଟିର ବିଧାୟକ ଆଉ ସାଂସଦମାନଙ୍କର ପରଫର୍ମାନ୍ସ ବହୁତ ଭଲ ହେବ, ସେମାନେ କେମିତି ସମାଜରେ ଭଲ ଭାବରେ କାମ କରିପାରିବେ, ସବୁ ବିଷୟରେ ତାଙ୍କର ବିକାଶ ଦୃଷ୍ଟିରୁ ପ୍ରଶିକ୍ଷଣ ବର୍ଗ ଏବଂ ପାର୍ଟିର ବିଚାରଧାରା ବିଷୟରେ, ସମସ୍ତ ବିଷୟରେ ଚର୍ଚ୍ଚା ଆଲୋଚନା ହେବ।
ଆପଣ ବିଜେପିରେ ପ୍ରଶିକ୍ଷଣ ନିରନ୍ତର ଏଇଟା କାର୍ଯ୍ୟକ୍ରମ। ତେଣୁକରି ଏବଂ ଜ୍ଞାନ ଆହରଣ କରିବା, ଶିଖିବା କେବେ ବି ଶେଷ ହୁଏ ନାହିଁ ଜୀବନ ଶେଷ ପର୍ଯ୍ୟନ୍ତ। ବିଜେପିର ସେଇଟା ଗୋଟେ ଦଳର ଗୋଟେ ନୀତି ନିୟମ, ପାର୍ଟ ଅଫ୍ ପାର୍ଟି, ସେ ନିରନ୍ତର ଭାବରେ ପ୍ରଶିକ୍ଷଣ ଦିଆଯାଉଥିବ ଏବଂ ପ୍ରଶିକ୍ଷଣର ଲାଭ ଅଛି ଏଥିରେ, ଆମେ ତାକୁ ଅନ୍ୟ ଅର୍ଥରେ ନେବା ନାହିଁ।
ଜନତାଙ୍କ ସେବା ପାଇଁ ଯୋଜନା, ଲୋକଙ୍କ ପାଇଁ ଯୋଜନା ଲୋକଙ୍କ ନିକଟରେ ପହଞ୍ଚାଇବା ପାଇଁ ଜାଣିବାର ଆବଶ୍ୟକତା ରହିଛି। ଏଣୁ ଦୁଇଦିନିଆ କର୍ମଶାଳାରେ ଅଭିଜ୍ଞ ନେତାମାନଙ୍କୁ ସରକାର କେମିତି ଚାଲେ ସେ ନେଇ ତାଲିମ ଦେବେ ଜେପି ନଡ୍ଡା। ତାଲିମ କାର୍ଯ୍ୟକ୍ରମ ପରେ ବିଧାୟକମାନେ ନିଜ ଅଞ୍ଚଳରେ ଉନ୍ନତି ଓ ବିକାଶ ପାଇଁ ଅଗ୍ରସର ହେବେ। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।